ନାରୀ କେବଳ କୋମଳ ନୁହେଁ, ସେ ଅଗ୍ନିର ଜ୍ୱାଳା ମଧ୍ୟ। ସମ୍ମାନ ଯେଉଁଠାରେ ରକ୍ଷିତ, ସେଠି ତାର ସ୍ୱାଧୀନତାର ଆକାଶ। ଅଧିକାର ଜ୍ଞାନ ଯେତେବେଳେ ଜାଗେ, ଭୟ ସେତେବେଳେ ନିଜେ ହାରିଯାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତା ଆପଣଙ୍କୁ ସ୍ୱାଗତ କରୁଛି ଯୁବା ସମୟରେ ସ୍ୱତନ୍ତ୍ର ଅଧ୍ୟାୟ ଅନନ୍ୟା ସୃଷ୍ଟିର ସ୍ୱରୂପର ଚତୁର୍ଥ ଭାଗରେ। ସୁରକ୍ଷା ଓ ସ୍ୱାଭିମାନ, ଅଧିକାରରୁ ଆତ୍ମରକ୍ଷା ପର୍ଯ୍ୟନ୍ତ। ସ୍ୱାଧୀନତା ଏବଂ ସଫଳତା ସେତିକିବେଳେ ଅର୍ଥପୂର୍ଣ୍ଣ ହୁଏ, ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ସୁରକ୍ଷିତ ମନେ କରେ। ଆମେ ପୂର୍ବ ଭାଗ ଗୁଡ଼ିକରେ ନାରୀର ଶକ୍ତି, ଶିକ୍ଷା ଓ ଆର୍ଥିକ ସ୍ୱାକ୍ଷରତା ବିଷୟରେ ଓ ଆର୍ଥିକ ସ୍ୱାଧୀନତା ବିଷୟରେ ଆଲୋଚନା କଲୁ। କିନ୍ତୁ ଆଜିର ଏହି ଚତୁର୍ଥ ଅଧ୍ୟାୟରେ ଆମେ ଜାଣିବା, ସେହି ବିଷୟରେ କଥା ହେବା ଯାହା ଜଣେ ନାରୀର ଜୀବନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ତାର ସୁରକ୍ଷା ଏବଂ ସ୍ୱାଭିମାନ। ସମାଜର ପ୍ରତିଟି ପାହାଚରେ ନାରୀଟିଏ ନିଜକୁ ସୁରକ୍ଷିତ ରଖିବା ପାଇଁ ଆଜି କେବଳ ସାହସ ନୁହେଁ, ବରଂ ସଚେତନତା ମଧ୍ୟ ଆବଶ୍ୟକ କରେ। ସୁରକ୍ଷା କେବଳ ଶାରୀରିକ ନୁହେଁ, ଏହା ମାନସିକ ଏବଂ ଆଧୁନିକ ଯୁଗର ଏହା ଡିଜିଟାଲ ମଧ୍ୟ ହେବା ଆବଶ୍ୟକ। ଆଜିର ଏହି ଆଲୋଚନା ହେଉଛି ନାରୀକି ନିଜ ଅଧିକାର ବିଷୟରେ ଅବଗତ କରାଇବା ଏବଂ ତାର ସ୍ୱାଭିମାନକୁ ମଜବୁତ କରିବାରେ ଏକ ନିରନ୍ତର ପ୍ରୟାସ। ସୁରକ୍ଷାର ପ୍ରଥମ ସର୍ତ୍ତ ହେଉଛି ଅଧିକାରର ଜ୍ଞାନ। ଜଣେ ନାରୀ ସେତିକି ବେଳେ ସଶକ୍ତ ହେବ, ଯେତେବେଳେ ସେ ଜାଣିବ ଯେ ସମ୍ବିଧାନ ତାକୁ କେଉଁ କେଉଁ ସୁରକ୍ଷା କବଚ ପ୍ରଦାନ କରିଛି। ଆମ ଦେଶରେ ଆଇନରେ ମହିଳାମାନଙ୍କ ପାଇଁ ଅନେକ ବିଶେଷ ବ୍ୟବସ୍ଥା ରହିଛି। ସେ କର୍ମକ୍ଷେତ୍ରରେ ହେଉ କିମ୍ବା ପରିବାର ଭିତରେ ହେଉ, ଯଦି କୌଣସି ଅନ୍ୟାୟର ସାମ୍ନା କରୁଛି, ତେବେ ସେ ଚୁପ୍ ରହିବା ଉଚିତ ନୁହେଁ। ଆଜିର ନାରୀକୁ ବୁଝିବାକୁ ହେବ ଯେ ସହିବା ହେଉଛି ଦୁର୍ବଳତା, କିନ୍ତୁ ପ୍ରତିବାଦ କରିବା ହେଉଛି ତାର ଶକ୍ତି। ଘରୋଇ ହିଂସାଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ହେଉଥିବା ହଇରାଣ ପର୍ଯ୍ୟନ୍ତ ପ୍ରତିଟି ଅପରାଧ ବିରୁଦ୍ଧରେ ଆଇନ ରହିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଅନେକ ମହିଳା ଆଜି ବି ଏଇ ଲୋକଲଜ୍ଜା ଭୟରେ ଏହି ଅଧିକାରର ବ୍ୟବହାର କରିପାରୁନାହାନ୍ତି। ଆଜିର ମହିଳା ଦିବସରେ ଆମକୁ ସେହି ଭୟକୁ ଦୂର କରି ସଚେତନତାର ଶଙ୍ଖନାଦ କରିବାକୁ ହେବ। ଆଧୁନିକ ସମୟରେ ସାଇବର ସୁରକ୍ଷା ଏକ ବଡ଼ ଆହ୍ୱାନରେ ପରିଣତ ହୋଇଛି। ଆମେ ଯେତିକି ଡିଜିଟାଲ ଦୁନିଆକୁ ସହ ଯୋଡ଼ି ହେଇଯାଉଛେ, ଆମର ସୁରକ୍ଷା ପ୍ରତି ମଧ୍ୟ ସେତିକି ବିପଦ ବଢ଼ି ବଢ଼ି ଚାଲିଛି। ସୋସିଆଲ ମିଡ଼ିଆରେ ନିଜର ଗୋପନୀୟତା ରକ୍ଷା କରିବା ଠାରୁ ଆରମ୍ଭ କରି ଅନଲାଇନ୍ ଠକେଇରୁ ବଞ୍ଚିବା ପାଇଁ ପର୍ଯ୍ୟନ୍ତ ସବୁଟି କ୍ଷେତ୍ରରେ ମହିଳାମାନଙ୍କୁ ସଜାଗ ରହିବାକୁ ହେବ। ନିଜର ବ୍ୟକ୍ତିଗତ ତଥ୍ୟ କାହା ସହ ସେୟାର ନ କରିବା ଏବଂ ଡିଜିଟାଲ ସ୍ପେସ୍ରେ ସତର୍କତାର ସହ ପାଦ ପକାଇବା ଆଜିର ସମୟର ବହୁତ ବଡ଼ ଆବଶ୍ୟକତା ରହିଛି। ସାଇବର ବୁଲିଂ ଠାରୁ ହେଉ କିମ୍ବା ଅନଲାଇନ୍ ହଇରାଣ ହେଉଥିଲେ ତୁରନ୍ତ ସାଇବର ପୋଲିସର ସାହାଯ୍ୟ ନେବା ଉଚିତ। ଜଣେ ସଚେତନ ନାରୀ ହିଁ ଏହି ଅଦୃଶ୍ୟ ଅପରାଧିକ ବିରୁଦ୍ଧରେ ଏକ ମଜବୁତ ପ୍ରାଚୀର ଗଢ଼ିପାରିବ। ପ୍ରଯୁକ୍ତିବିଦ୍ୟା ଯେପରି ଆମକୁ ସୁବିଧା ଦେଉଛି, ତାହା ସେପରି ଆମ ଅସୁବିଧାର କାରଣ ନ ସାଜେ, ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ହେବ। କର୍ମକ୍ଷେତ୍ରରେ ସୁରକ୍ଷା ଓ ସମ୍ମାନ ଜଣେ ମହିଳାଙ୍କର ମୌଳିକ ଅଧିକାର। ଆଜି ଯେତେବେଳେ ନାରୀଟିଏ ବାହାରକୁ ଆସି କାମ କରୁଛି, ସେତେବେଳେ ତାକୁ ଏକ ସୁସ୍ଥ ଓ ସମ୍ମାନଜନକ ପରିବେଶ ମିଳିବା ମଧ୍ୟ ଆବଶ୍ୟକ। ବିଶାଖା ଗାଇଡ଼ଲାଇନ୍ସ ଠାରୁ ଆରମ୍ଭ କରି ସି ବକ୍ସ ପର୍ଯ୍ୟନ୍ତ ଅନେକ ମାଧ୍ୟମ ଅଛି, ଯେଉଁଠାରେ ସେ ନିଜର ଅଭିଯୋଗ ରଖିପାରିବ। କିନ୍ତୁ ସୁରକ୍ଷା କେବଳ ଅଫିସ ଭିତରେ ସୀମିତ ନୁହେଁ, ଯିବା ଆସିବା ରାସ୍ତାରେ ମଧ୍ୟ ସେ ସୁରକ୍ଷିତ ଅନୁଭବ କରିବା ଉଚିତ। ଓଡ଼ିଶା ପୁଲିସର ନିର୍ଭୟା କିମ୍ବା ବିଭିନ୍ନ ମହିଳା ହେଲ୍ପଲାଇନ୍ ନମ୍ବର ଯେପରିକି 181 କିମ୍ବା 1091 ବିଷୟରେ ଜାଣିବା ଏବଂ ସେସବୁକୁ ସଠିକ୍ ସମୟରେ ବ୍ୟବହାର କରିବା ମଧ୍ୟ ଉଚିତ। ସୁରକ୍ଷା ହେଉଛି ଏକ ସାମୂହିକ ଦାୟିତ୍ୱ, ଯେଉଁଠାରେ ସୁଶାସନ ସହ ସାଧାରଣ ଲୋକଙ୍କର ସହଯୋଗ ମଧ୍ୟ ଆବଶ୍ୟକ। ନାରୀର ସୁରକ୍ଷା କ୍ଷେତ୍ରରେ ଆତ୍ମରକ୍ଷା କୌଶଳ ବା ସେଲ୍ଫ ଡିଫେନ୍ସର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶାରୀରିକ ସ୍ତରରେ ନିଜକୁ ରକ୍ଷା କରିବାର କ୍ଷମତା ଜଣେ ମହିଳାଙ୍କ ଭିତରେ ଆତ୍ମବିଶ୍ୱାସ ଜାଗ୍ରତ କରିଥାଏ। ଓଡ଼ିଶାର ସ୍କୁଲ ଏବଂ କଲେଜମାନଙ୍କରେ ଝିଅମାନଙ୍କୁ ଦିଆଯାଉଥିବା ଆତ୍ମରକ୍ଷା ତାଲିମ ଏକ ପ୍ରଶଂସନୀୟ ପଦକ୍ଷେପ। ଜଣେ ଝିଅ ଯେତେବେଳେ କରାଟେ କିମ୍ବା ଅନ୍ୟ କୌଣସି ପ୍ରକାର ଆତ୍ମରକ୍ଷା କଳା ଶିଖେ, ସେ କେବଳ ନିଜ ଶରୀରକୁ ରକ୍ଷା କରେ ନାହିଁ, ବରଂ ନିଜ ମନକୁ ମଧ୍ୟ ଭୟ ଦାଉରୁ ସମ୍ପୂର୍ଣ୍ଣ ରୂପେ ରକ୍ଷା କରିଥାଏ। ଏହି ଆତ୍ମବିଶ୍ୱାସ ତାର ବ୍ୟକ୍ତିତ୍ୱର ଏକ ନୂଆ ରୂପ ବା ନୂଆ ଚମକ ଆଣିଥାଏ। ମନେ ରଖନ୍ତୁ, ଯିଏ ନିଜକୁ ରକ୍ଷା କରିପାରେ, ସେ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ସାଜିପାରେ। ମାନସିକ ସ୍ୱାସ୍ଥ୍ୟ ଏବଂ ଭାବପ୍ରବଣ ସୁରକ୍ଷା ମଧ୍ୟ ଏହି ଆଲୋଚନାର ଏକ ଅବିଚ୍ଛେଦ୍ୟ ଅଂଶ। ନାରୀଟିଏ ସବୁବେଳେ ଅନ୍ୟମାନଙ୍କ ଖୁସି ପାଇଁ ନିଜର ମାନସିକ ଶାନ୍ତିକୁ ବଳି ଦେଇଥାଏ। କିନ୍ତୁ ମାନସିକ ନିର୍ଯାତନା ଶାରୀରିକ ନିର୍ଯାତନା ଠାରୁ ଅଧିକ ଯନ୍ତ୍ରଣାଦାୟକ। ସମାଜରେ ବ୍ୟାପିଥିବା ନକାରାତ୍ମକ ଏବଂ ସଂକୀର୍ଣ୍ଣ ଚିନ୍ତାଧାରାକୁ ନିଜକୁ ମୁକ୍ତ ରଖିବା ହିଁ ପ୍ରକୃତ ସୁରକ୍ଷା। ନାରୀକୁ ଶିଖିବାକୁ ହେବ ନା କହିବାର କଳା। ଯଦି କୌଣସି ଜିନିଷ ତା ସମ୍ମାନ କିମ୍ବା ଶାନ୍ତିରେ ବାଧା ସୃଷ୍ଟି କରୁଛି, ତେବେ ସେଠାରୁ ଦୂରେଇ ଯିବା କିମ୍ବା ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ହିଁ ତାର ଅଧିକାର। ନିଜର ମାନସିକ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ଏବଂ ଦରକାର ପଡ଼ିଲେ ବିଶେଷଜ୍ଞଙ୍କ ପରାମର୍ଶ ନେବା କୌଣସି ଦୁର୍ବଳତା ନୁହେଁ, ବରଂ ଏହା ଏକ ବଡ଼ ଶକ୍ତି। ସାମାଜିକ ସୁରକ୍ଷା କ୍ଷେତ୍ରରେ ପରିବାର ଏବଂ ସମାଜର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମକୁ ଏମିତି ଏକ ସମାଜ ଗଢ଼ିବାକୁ ହେବ, ଯେଉଁଠାରେ ପୁଅମାନଙ୍କୁ ଛୋଟବେଳୁ ନାରୀର ସମ୍ମାନ କିପରି କରାଯାଏ ତାକୁ ଶିଖାଇବା ଆବଶ୍ୟକ।
ସୁରକ୍ଷା ମାନେ କେବଳ ରାସ୍ତାରେ ସିସିଟିଭି କ୍ୟାମେରା ଲଗାଇଦେବା ନୁହେଁ, ବରଂ ଲୋକଙ୍କ ଆଖି ଓ ମନୋଭାବରେ ମଧ୍ୟ ପରିବର୍ତ୍ତନ ଆଣିବା ଦରକାର। ଯେଉଁଦିନ ଜଣେ ପୁରୁଷ ନାରୀକୁ ଜଣେ ମଣିଷ ଭାବେ ଏବଂ ଜଣେ ସମାନ ଅଧିକାରୀ ଭାବେ ଦେଖିବ, ସେଦିନ ଆମକୁ ହୁଏତ ଆଇନର ଆବଶ୍ୟକତା ଆଉ ପଡ଼ିବ ନାହିଁ। ଆମ ଘରର ପରିବେଶ ଏଭଳି ହେବା ଦରକାର, ଯେଉଁଠାରେ ଜଣେ ଝିଅ ନିଜ ମନର କଥା ବିନା କୌଣସି ଭୟରେ ପ୍ରକାଶ କରିପାରିବ। ପରିବାରର ସମର୍ଥନ ହିଁ ନାରୀର ସବୁଠାରୁ ବଡ଼ ଶକ୍ତି। ଆଇନଗତ ସହାୟତା ପାଇଁ ସରକାରୀ ସ୍ତରରେ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି। ଓଡ଼ିଶାର ମହିଳା ଓ ଶିଶୁ ବିକାଶ ବିଭାଗ ମାଧ୍ୟମରେ ବିଭିନ୍ନ ସହାୟତା କେନ୍ଦ୍ର, ଯେମିତିକି ୱାନ୍ ଷ୍ଟପ୍ ସେଣ୍ଟର ମଧ୍ୟ କାର୍ଯ୍ୟ କରୁଛି, ଯେଉଁଠାରେ ଜଣେ ବିପଦରେ ଥିବା ମହିଳାଙ୍କୁ ଆଶ୍ରୟ, ଚିକିତ୍ସା ଏବଂ ଆଇନଗତ ପରାମର୍ଶ ମଧ୍ୟ ଏକାଠି ମିଳିପାରୁଛି। ଏହି ସୂଚନା ଗୁଡ଼ିକ ପ୍ରତିଟି ଗାଁ ଓ ସାହିରେ ପହଞ୍ଚାଇବା ହିଁ ଜରୁରୀ। ଅଜ୍ଞତା ହିଁ ଅପରାଧୀମାନଙ୍କୁ ସାହସ ଦିଏ। ଆମେ ଯେତେ ସଚେତନ ହେବା, ଅପରାଧ ସେତିକି କମିବ। ଆଜିର ମହିଳା ଦିବସରେ ଆସନ୍ତୁ ଆମେ ପ୍ରତିଜ୍ଞା କରିବା ଯେ ଆମେ କେବଳ ନିଜେ ସୁରକ୍ଷିତ ରହିବା ନାହିଁ, ବରଂ ଅନ୍ୟ ଜଣେ ଅସହାୟ ଭଉଣୀ ପାଇଁ ମଧ୍ୟ ସାହସର ହାତ ବଢ଼ାଇ ପାରିବା। ସ୍ୱାଭିମାନର ସହ ବଞ୍ଚିବା ହିଁ ଜୀବନର ପ୍ରକୃତ ଉଦ୍ଦେଶ୍ୟ। ସମାଜରେ ନାରୀର ସ୍ଥାନ ହିଁ ଦୟାର ପାତ୍ର ନୁହେଁ, ବରଂ ନ୍ୟାୟ ହେବା ଉଚିତ। ଆଜିର ଏହି ବିଶେଷ ସନ୍ଧ୍ୟାର ଚତୁର୍ଥ ଅଧ୍ୟାୟରେ ଆମେ ବୁଝିପାରିଲେ ଯେ ସୁରକ୍ଷା ହେଉଛି ଏକ ବହୁମୁଖୀ ପ୍ରକ୍ରିୟା। ଏଥିରେ ଶାରୀରିକ ଶକ୍ତି, ଆଇନର ଜ୍ଞାନ, ଡିଜିଟାଲ ସଚେତନତା, ସାମାଜିକ ସମର୍ଥନ, ଏହି ସବୁର ଏକ ସମନ୍ୱୟ ରହିଛି। ଜଣେ ଅନନ୍ୟା ସେତିକି ବେଳେ ପ୍ରକୃତରେ ସ୍ୱାଧୀନ, ସେତେବେଳେ ସେ ବିନା କୌଣସି ଭୟରେ ନିଜ ସ୍ୱପ୍ନ ପଛରେ ଦୌଡ଼ିପାରେ। ସୁରକ୍ଷାର ସେହି ଆଶାବାଡ଼ି ଆମକୁ ନିଜେ ହିଁ ତିଆରି କରିବାକୁ ହେବ। ଆଜିର ଏହି ଚତୁର୍ଥ ଭାଗର ସାରାଂଶ ହେଉଛି ଯେ ସୁରକ୍ଷା ହେଉଛି ନାରୀର ସ୍ୱାଧୀନତାର ଅନ୍ୟ ନାମ। ଆମେ ଯଦି ନିଜ ଅଧିକାର ପ୍ରତି ସଚେତନ ହେବା ଏବଂ ଅନ୍ୟାୟ ବିରୁଦ୍ଧରେ ଛିଡ଼ା ହେବା, ତେବେ ଏହି ପୃଥିବୀ ନାରୀ ପାଇଁ ସ୍ୱର୍ଗରେ ହିଁ ପରିଣତ ହେବ। ଆଗାମୀ ତଥା ଶେଷ ଭାଗରେ ଆମେ ଆଲୋଚନା କରିବା ନାରୀର ଏହି ଅଖଣ୍ଡ ଯାତ୍ରାର ଉପସଂହାର ଏବଂ ନୂତନ ବିଶ୍ୱର ସମ୍ଭାବନା ବିଷୟରେ। କିପରି ଆଗାମୀ ପିଢ଼ି ପାଇଁ ଆମେ ଏକ ସମାନତା ଭିତ୍ତିକ ସମାଜ ଛାଡ଼ି ଯାଇପାରିବା, ସେହି ଦୂରଦୃଷ୍ଟିକୁ ନେଇକି ଆମେ ଆସିବୁ ପଞ୍ଚମ ଭାଗରେ। ସେ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ, ସଶକ୍ତ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।